ଏ ଖାତା କଲମ ଧରିବାର କିଣ କହିଲେ ଆଜ୍ଞା? ସ୍କୁଲ ଷ୍ଟାର୍ଟ ହେଇଗଲା କି? ଖାତା କଲମ ଲୋଡ଼ା କିଣ ପାଇଁ ପଇଲା? ନାଇଁ ମ, ସ୍କୁଲ କାହିଁକି ଷ୍ଟାର୍ଟ ହବାର? କଥା କିଣ କି, ଆଜି ଛକରେ ଗୋଟେ ଚୋଖା ଟ୍ୟୁସନ ହବାର ଅଛି ତ। ଇଏ ମା! ଆଲୋ, ଏଠି ତ ସତକୁ ସତ ଟ୍ୟୁସନ ଷ୍ଟାର୍ଟ ହେଇଗଲାଣି। ହଇରେ ନାରାୟଣ, ଇଏ କୋଉ କ୍ଲାସର ଷ୍ଟୁଡେଣ୍ଟ କିରେ? ନା ପ୍ରାଇମେରୀ ନା ହାଇ ସ୍କୁଲ ନା କଲେଜ? ଇଏ ତ କାହା ଭଳିଆ ନାଗୁନାହାନ୍ତି। ଆ ରହିଲୁ ରହିଲୁ ରହିଲୁ, ତା ମାନେ ଏଠି ପୌଢ଼ ଶିକ୍ଷା ଚାଲିଛି କି ହୋ? ନା ମୋ ଭାଇ, ପୌଢ଼ ଶିକ୍ଷା ନୁହଁ, ଇଏ ବିନା ମାସ୍କ ପିନ୍ଧାଳିଙ୍କୁ ପାଠ ପଢ଼ା ହଉଛି। ମାନେ ଏଥର ମାସ୍କ ନ ପିନ୍ଧିଲେ କାଗଜ କଲମ ଧର ଆଉ ରାମ୍ପ। ଆପଣ କହିବେ, ହଇରେ ନାରାୟଣ, ମାସ୍କ ପିନ୍ଧ ନହେଲେ 500 ଗଣ, ଏଇଟା ତ ଆମେ ଶୁଣିଥିଲୁ, ହେଲେ କଲମ କାଗଜ ଧରିକି କ'ଣ କରିବୁ, ଏଇଟା ତ କାହିଁ ଶୁଣିନଥିଲୁ କି ଜାଣିନଥିଲୁ। ବନ୍ଧୁ, କଥା କ'ଣ କି, ମୌଖିକରେ ପଢ଼େଇ ପଢ଼େଇ ଲୋକେ ଶୁଣିଲେନି ତ, ତେଣୁ ପୋଲିସ ଏବେ ଲିଖିତ ପାଠ ପଢ଼ଉଛନ୍ତି। ମାନେ ଯିଏ ସବୁ ବିନା ମାସ୍କରେ ଯାଉଥିଲେ ତାଙ୍କୁ ଧରିକି ଆଉ ଫାଇନ୍ ନୁହଁ, ସିଧା କାଗଜ କଲମ ଧରେଇ ଦେଇକି ଲେଖିବାକୁ କୁହ। ଏଇକି ଯେ ମୁଁ ଏଣିକି ବିନା ମାସ୍କରେ ବାହାରକୁ ବାହାରିବି, ନରେକର ନା ହର ହସିକାର ହି। ପୁଣି ଥରେ କି ଦି ଥର ନୁହଁ, ଏକାଥରେ 100 ଥର ଲେଖିବା। ରାଣରେ ଭାଇ, 100 ଥର ଲେଖିବ କ'ଣ କମ୍ ହେଲାଣି? ଇଏ ତ ପୁରା ରାମ ନାମ ଜପିଲା ଭଳିଆ କଥା ହେଇଗଲା। କ'ଣ କହିଲେ ନାରାୟଣ, ନ ଲେଖିକି ଖସି ପଳେଇବୁ? ଆଉ ନା ଗଲୁ ଦେଖିଆ, କାଳେ କିଏ ଖସିକି ନ ଲେଖିକି ପଳେଇବ। ଦି ଜଣ ପୋଲିସ ସବୁ ସେପଟ ଏପଟ ବୁଲି ବୁଲିକି ତଦାରଖ କରୁଛନ୍ତି। ସତରେ ଭାଇ, କି ଅବସ୍ଥା! ଏମାନଙ୍କର ଅବସ୍ଥା ଦେଖିକି ଆମକୁ ପିଲାଦିନେ ବାପା ଯେମିତି ଅଫିସରୁ ଆସିକି ଅଙ୍କ କଷିବାକୁ ଦେଇକି ବସେଇ ଦିଅନ୍ତିନି କି, ସେଇଭଳିଆ ଲାଗୁଛି। ମାନେ ସିଆଡ଼େ ଘରେ କୁଣିଆ ଭର୍ତ୍ତି ଥିବେ, ଖେଳିବାକୁ ମନ ହଉଥିବ, ହେଲେ ଖସିବାକୁ ବାଟ ନଥିବ। କମ କାନ୍ଦିଛି ମୁଁ ସେତେବେଳେ। ନାଇଁ ନାଇଁ ଆଜ୍ଞା, ଆଉ କାନ୍ଦନି। କିଏ କେତେ ଯାଇ ଲେଖିଲେଣି ଟିକେ ଦେଖ। ମଲା ମଲା, ୟାଙ୍କୁ ଟିକେ ଅନାନି, ଇଏ କ'ଣ ଏମିତି ଗାର ଛାଟିଲେଣି? ଇଏ କ'ଣ ଖାତାରେ ବାଡ଼ ବୁଝିବେ କିରେ ନାରାୟଣ? ହୟ, ତମକୁ କୁହାହେଇଛି କ'ଣ, ତମେ କରୁଛ କ'ଣ ଟିକେ ଶୁଣେ। ଆମକୁ ଯାହା ଲାଗୁଛି ୟାଙ୍କର ପାଠ ସାଠରେ ଜମାରୁ ମନ ନାହିଁ। ଆଉ ଅବଶ୍ୟ ତାଙ୍କର ସିନା ମନ ଅମାନିଆ, ୟାଙ୍କର କିନ୍ତୁ ଭାରି ମନ। ଦେଖୁନ, ସିଏ କ'ଣ 1ରୁ 100 ଯାଏ ବୋଧେ ଲେଖି ପକେଇଲେଣି। ଇଏ ଭାଇଙ୍କର ମୁହଁଟା ପୁରା ଆମ୍ବିଳା ହେଇଗଲାଣି। ଭାଇ, ତମେ ସାନ ପାସ୍ ବଡ଼ ପାସ୍ କ'ଣ ଗୋଟେ କହିକି ଉଠିକି ପଳଉନ। ସତରେ ଭାଇ, କାହିଁକି ମାସ୍କ ନ ପିନ୍ଧିବ, କାହିଁକି ରାସ୍ତାରେ ବସିବ? ଆଲୋ ହେଇ, ଇଏ ଭଉଣୀ ବି ଟ୍ୟୁସନ୍ ଆଉଛନ୍ତି, ତା ମାନେ ଇଏ ବି ମାସ୍କ ପିନ୍ଧି ନଥିଲେ, ଏବେ ପିନ୍ଧିଛନ୍ତି ତ। ଆରେ ହେ, ରହିଲେ ରହିଲେ, ସିଆଡ଼ୁ କ'ଣ ଗୋଟେ ଆଇଲାଣି, ମଧ୍ୟାହ୍ନ ଭୋଜନ କିରେ? ନା ମ, ମ୍ୟୁଜିକ୍ ସିଷ୍ଟମ ବୋଧେ। ବନ୍ଧୁ, ଏ ଦୃଶ୍ୟ ହେଉଛି ଆନ୍ଧ୍ର ବିଜୟନଗରମର। ଅମାନିଆଙ୍କୁ ସାବାଡ଼ କରିବାକୁ ଇଏ ଆନ୍ଧ୍ର ପୋଲିସର ନୂଆ ଫର୍ମୁଲା। ମାନେ ଏଥର ଫାଇନ୍ ଜାଗାରେ ପାଠ ପଢ଼। ଘଣ୍ଟେ ବସେଇ ଦେଲେ ତ ସାଇଜି ପୁରା। ଆଉ ହେଲେ ଭାଇ, ଆମର କାହିଁକି ଡାଉଟ୍ ହେଉଛି? ନାଇଁ ନାଇଁ ନାଇଁ, ଆମ କହିବା କ'ଣ କି, ଆମ ଲୋକଙ୍କର ଯୋଉ ମୋଟା ଚମଡ଼ା, ଇଏ ଲେଖା ପଢ଼ା ଫର୍ମୁଲାଟା ଆମକୁ କାଟୁ କରିବ ତ?